ଦେଖନ୍ତୁ, ଇଏ ଯେଉଁ ଆମ ସମସ୍ୟାଟା, ଏଇଟା ଲାଷ୍ଟ ବହୁତ ଦିନ ତଳେ, 10 ବର୍ଷ ତଳେ ବି ଆମକୁ ଗୋଟେ ଏଗ୍ରିମେଣ୍ଟ ଦେଇଥିଲେ ବିଏମ୍ସି କମିଶନର, ଯେଉଁଟାକି ଆମେ 10 ବର୍ଷ ତାକୁ ମେଣ୍ଟେନାନ୍ସ ପାଇଁ ଆମକୁ ଦେଇଥିଲେ, ଆମେ ତାକୁ ମେଣ୍ଟେନ୍ କରି ରଖିଥିଲୁ। ତାପରେ କୋଭିଡ଼ ଟାଇମ୍ରେ ଏଇଟା ଆମର ଏଗ୍ରିମେଣ୍ଟ ସରିଯାଇଥିଲା, ତାକୁ ଆମେ ରିନ୍ୟୁ କରିନଥିଲୁ। ତେଣୁ ରିନ୍ୟୁ ଯେପର୍ଯ୍ୟନ୍ତ ହେଇନଥିଲା ବୋଲି ପୁଣି କିଛି ଫୁଟପାଥ ବ୍ୟବସାୟୀ ଆସି ତା ଭିତରେ ପଶିଗଲେ ଏବଂ ବହୁତ ଉତ୍ତେଜନାମୂଳକ ଜିନିଷ ହେଲା, ଯେଉଁଟାକି ଆମେ ବାଧ୍ୟ ହେଲୁ 20 ଦିନ ମାର୍କେଟ ବନ୍ଦ ରଖିଲୁ। 20 ଦିନ ମାର୍କେଟ ବନ୍ଦ ରଖିଲା ପରେ ତେଣୁ ଆମକୁ ଅଲ୍ଟିମେଟଲି ବିଏମ୍ସି ମେୟର, କମିଶନର ଏବଂ ସମସ୍ତ ସହଯୋଗରେ ଯାହା ହଉ ପୁଣି ଆମକୁ 5 ବର୍ଷ ପାଇଁ ସେମାନେ ଏଗ୍ରିମେଣ୍ଟ ଦେଇଛନ୍ତି ଯେ ପୁଣି ମାର୍କେଟ ବିଲଡିଂ ବାଲାଙ୍କୁ ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଉ ଏବଂ ସେମାନେ ହିଁ ରକ୍ଷଣାବେକ୍ଷଣ ଏହାର କରିବେ। ତ କାଲି ହଠାତ୍ କିଛି ତାଙ୍କର ଫୁଟପାଥ ବ୍ୟବସାୟୀ ଜୋର ଜବରଦସ୍ତ ଆସିକି ୟା ଭିତରେ ବସିଲେ। ଯେତେବେଳେ ଆମେ ଆମର ମାର୍କେଟ ବିଲଡିଂ କମିଟି ବାଲା ଯେତେବେଳେ ଆମେ ତାଙ୍କୁ ଯାଇ ଉଠେଇଲୁ ଯେ ତୁମେ କ'ଣ ପାଇଁ ଏଠି ବସିଛ, ସେମାନେ ଆମକୁ ଗୋଟିଏ ଜିନିଷ କହିଲେ ଯେ ଆମକୁ ମ୍ୟାଡ଼ାମ୍ ବସେଇଛନ୍ତି। ଆମେ କହିଲୁ କେଉଁ ମ୍ୟାଡ଼ାମ୍ ବସେଇଛନ୍ତି? ନା, ଆମକୁ ଏମ୍ପି ମ୍ୟାଡ଼ାମ୍ ବସେଇଛନ୍ତି। ପୁଣି ଏମ୍ପି ମ୍ୟାଡ଼ାମ୍ କେବେ ବି କହିବେନି ଏଠି ବସିବା ପାଇଁ, କାରଣ ଏମ୍ପି ନିଜେ ଆମକୁ ବିଏମ୍ସି କମିଶନର ଯେତେବେଳେ ମ୍ୟାଡ଼ାମ୍ ଥିଲେ ସେତେବେଳେ ବି ସେ ୟାକୁ ବିରୋଧ କରିଥିଲେ ଏବଂ ତାଙ୍କୁ କହିଥିଲେ ଅନ୍ୟ ଜାଗାରେ ରିହାବିଲିଟେଟ୍ କରାହେବ। ମାର୍କେଟ ବିଲଡିଂ ଭିତରେ ବସିବା ପାଇଁ ସେ କେବେ ବି ଆଲାଉ କରିନଥିଲେ ସେତେବେଳେ, ଏବେ ବି ସେ କେବେ ବି କହିନଥିବେ। ଯଦି ସେ ଜିଦି କଲେ ଯେ ନାଇଁ ଆମକୁ ମ୍ୟାଡ଼ାମ୍ କହିଛନ୍ତି ଆମେ ଏଠି ବସିବୁ, ଠିକ୍ ଅଛି, ଯଦି ମ୍ୟାଡ଼ାମ୍ କହୁଛନ୍ତି ତାହେଲେ ମ୍ୟାଡ଼ାମ୍ ଯଦି କିଛି ଲେଟର୍ ଫେଟର୍ ଦେଇଛନ୍ତି କି? ନା ନାଇଁ, ଆମକୁ ଖାଲି ମ୍ୟାଡ଼ାମ୍ କହିଛନ୍ତି ସେମିତି। ସେମିତି ହେଲେ ଆମେ ବସେଇ ପାରିବୁନି। ଆମ ପାଖରେ ଏଗ୍ରିମେଣ୍ଟ ଅର୍ଡ଼ର ଅଛି, 5 ବର୍ଷ ଏଗ୍ରିମେଣ୍ଟ ଆମେ ରଖିଛୁ। ଆମେ ହାଇକୋର୍ଟ ବି ଅର୍ଡ଼ର ପାଇଛୁ ଯେ ଏଠି କେହି ବସିବେନି। ଆମେ ସେଇ ଜିନିଷ ଗୋଟିଏ ଜିନିଷ ଖାଲି କହିଲୁ, ସେମାନେ ଯେଉଁ ଜିଦି କଲେ ଯେ ଆମକୁ ମ୍ୟାଡ଼ାମ୍ କହିଛନ୍ତି, ଆମକୁ ମ୍ୟାଡ଼ାମ୍ ଏ ଜିନିଷ କେବେ ବି ମାନେ ପ୍ରୋତ୍ସାହନ କରିବେନି ଯେ ଏଠି ଏମାନେ ବସନ୍ତୁ, କାରଣ ଆମକୁ ଏଇଟା ମେଣ୍ଟେନାନ୍ସ ଦିଆହେଇଛି। କେମିତି ଏଇଟା ହେବ? ଗୋଟେ ଲୋକ ଏଗ୍ରିମେଣ୍ଟ ଦିଆହେଇଛି 5 ବର୍ଷ ପାଇଁ, ମ୍ୟାଡ଼ାମ୍ କେବେ କହିବେ? ମ୍ୟାଡ଼ାମ୍ କେବେ କହିବେ? ମ୍ୟାଡ଼ାମ୍କୁ ଓଲଟି ଅଲ୍ଟିମେଟଲି ଏମାନେ ବଦନାମ କରୁଛନ୍ତି। ମ୍ୟାଡ଼ାମ୍ କେବେ ବି କହିବେନି ଯେ ମାର୍କେଟ ବିଲଡିଂ ଭିତରେ ଯାଇ ତୁମେ ବସ। ମ୍ୟାଡ଼ାମ୍ ତାଙ୍କୁ ନିଶ୍ଚିନ୍ତ କହିଥିବେ ଯେ ତୁମେ ଅନ୍ୟ ଜାଗାରେ ତୁମ ପାଇଁ ରିହାବିଲିଟେଟ୍ କରାହେବ, କିନ୍ତୁ ଏଠି କେବେ କହିନଥିବେ। ଏଇଟା ମ୍ୟାଡ଼ାମ୍କୁ ସମ୍ପୂର୍ଣ୍ଣ ଏମାନେ ବ୍ଲେମ୍ କରୁଛନ୍ତି।
ଜୋର ଜବରଦସ୍ତି ଯଦି କହିବା, କ'ଣ ଏମାନେ ବସୁଛନ୍ତି?
ନାଇଁ, ଟୋଟାଲ୍ ତ ବସୁନଥିଲେ, କାଲି ହଠାତ୍ ଆସିଲେ ଆଉ ମ୍ୟାଡ଼ାମ୍ଙ୍କ ନାଁ କହିକି ମ୍ୟାଡ଼ାମ୍କୁ ଅଯଥା ବ୍ଲେମ୍ କରୁଛନ୍ତି ଏମାନେ। ମ୍ୟାଡ଼ାମ୍ଙ୍କର ଏଟା କିଛି ହଁ, ସେ କହୁଛନ୍ତି ତ ଆମେ ତ ଜାଣିନୁ, ଆମକୁ ତ କିଛି ଖବର ବି ଆସିନି।
ମ୍ୟାଡ଼ାମ କହିଲେ କି ଅପରାଜିତା ମ୍ୟାଡ଼ାମ?
ସିଏ କହୁଛନ୍ତି ଏମ୍ପି ମ୍ୟାଡ଼ାମ୍ ଆମକୁ କହିଲେ। ବୋଲେ ନାଇଁ ନା, କାଲି ଆଉ ସେତିକି ସମୟ ହେଇନି, କାଲି ଏଇ ଜିନିଷ ମ୍ୟାଟରରେ ବହୁତ ସମୟ ପଳେଇଲା, ଆମେ ଆଉ କଣ୍ଟାକ୍ଟ କରିପାରୁନୁ।
ଆପଣ ସାଙ୍ଗରେ ମ୍ୟାଡ଼ାମ,
ଦେଖିବୁ, ଚେଷ୍ଟା କରିବୁ ଯଦି ୟା ପରେ ପୁଣି ଯାଇ ଆମେ ତାଙ୍କୁ ମିଟ୍ କରିବୁ ବୋଲି ଆମେ ରଖିଛୁ।
ଯୋଉ ଉଠା ଦୋକାନୀ ଗୁଡ଼ିକ ଆସିଥିଲେ, ସେମାନେ କିଏ ଓଡ଼ିଆ ଥିଲେ ନା ବେଙ୍ଗଲୀ ଥିଲେ, ବିହାରୀ?
ଏ ସବୁ ମିଶିକି ଅଛନ୍ତି, ଆମେ କେମିତି ପର୍ଟିକୁଲାର କହିପାରିବୁ ଗୋଟେ ଲୋକ ବୋଲି? ବହୁତ ମିଶିକି ସବୁ ପ୍ରକାର ଲୋକ ଅଛନ୍ତି।
ଯଦି କହିବା ମାର୍କେଟ ବିଲ୍ଡିଂରେ ଦେଖିବା, ବର୍ତ୍ତମାନ ଆମ ଓଡ଼ିଆ ଦୋକାନୀଙ୍କ ଠାରୁ ବାହାର ରାଜ୍ୟର ଦୋକାନୀମାନେ ବହୁତ ଅଛନ୍ତି।
ଦେଖନ୍ତୁ, ଆମେ ତ କହିପାରିବୁନି, ସେଥିରେ ସବୁ ପ୍ରକାର ଲୋକ ଆଗରୁ ବିଗତ ଦିନରେ ମିଶିକି ବସିଥିଲେ। ତେଣୁକରି ଆମେ କେମିତି ଲୋକେଟ୍ କରିବୁ ଯେ ଏଇ ଲୋକ ସେଇ ଲୋକ, କେମିତି କହିପାରିବୁ? ସେମିତି କହିପାରିବୁନି। ନାଇଁ, ସେଠି ବସିବା ପାଇଁ କାଲି ସେମାନେ ଆମକୁ ଥାନା ଆଇସି ବି ଡାକିଥିଲେ, କହିଲେ ନାଇଁ, ଯେହେତୁ ତାଙ୍କୁ ଗୋଟେ ଲିଖିତ ଆକାରରେ ଏଗ୍ରିମେଣ୍ଟ ଦିଆହେଇଛି, ତେଣୁ ସେଠି କୌଣସି ପ୍ରକାର ଆଲାଉ କରାଯିବ ନାହିଁ। ତ ସେଟା ସେ ତାଙ୍କର କ'ଣ କଥା ସେମାନେ ବୁଝିବେ, ଆମ ସହିତ କିଛି ଯାଏସ୍ ନାହିଁ। ଆମର ଯେହେତୁ ଲିଖିତ ଅଛି, ତେଣୁ ଆଇସି କହିଲେ ନାଇଁ, ସେଠି କାହାକୁ ଆଲାଉ କରାଯିବନି।